ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର 27ତମ ବାର୍ଷିକ ଉତ୍ସବ। ଫଟୋଗ୍ରାଫରଙ୍କ ଦ୍ୱାରା ଉତ୍ତୋଳିତ ଫଟୋ ହିଁ ସର୍ବଦା ଜୀବନ୍ତ ହୋଇଥାଏ ବୋଲି ଅତିଥିଙ୍କ ମତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର 27ତମ ବାର୍ଷିକ ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ମୋବାଇଲ ଯୁଗରେ ଫଟୋର ଚାହିଦା କିଛିଟା ହ୍ରାସ ପାଇଥିଲେ ମଧ୍ୟ ସବୁବେଳେ ପ୍ରଶିକ୍ଷିତ ଫଟୋଗ୍ରାଫରଙ୍କ ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
ସବୁଦିନ ପାଇଁ ଏଇ ଆସୋସିଏସନ୍ ବଞ୍ଚିକି ଥାଉ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହଉ। ଯେ ଗୋଟେ ମଣିଷର ଅରିଜିନାଲ ପିକ୍ଚରଟାକୁ ଫଟୋଗ୍ରାଫର ଭାଇ ହିଁ ଲୋକଙ୍କ ସାମ୍ନାକୁ ଆଣିଥାଏ। ତ ସେଥିପାଇଁ ଫଟୋଗ୍ରାଫର ଭାଇମାନଙ୍କର କ୍ରିଏଟିଭିଟି ବହୁତ ଥାଏ ଏବଂ ଖାଲି ଯେ ଗୋଟେ ଭାଇ କହିଲେ ଯେ କ୍ୟାମେରା ଧରିନେଲେ ହେବନି, ଆପଣ ମୁଣ୍ଡ ଭିତରୁ କେମିତି ପୋଜରେ ଫଟୋଟା ନେଲେ ଫଟୋଟା ଭଲ ହେବ, ସେଇଟା ଆପଣଙ୍କୁ ଚିନ୍ତା କରିକି ସାମ୍ନାବାଲାକୁ ବତେଇବା ଦରକାର।
ବିଶିଷ୍ଟ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦକ୍ଷତା ସମ୍ପନ୍ନ ଫଟୋଗ୍ରାଫରଙ୍କ ଦ୍ୱାରା ଉତ୍ତୋଳିତ ଜୀବନ୍ତ ଫଟୋ ଗୋଟିଏ ଗୋଟିଏ କାହାଣୀର ସ୍ରଷ୍ଟା ପାଲଟିଥାଏ ବୋଲି ମତ ପ୍ରକାଶ କରିଥିଲେ।
ଗୋଟେ ଫଟୋ ଗୋଟେ ଏଥିକ୍ସ କି ବହନ କରେ, ଗୋଟେ ଆଇଡିଓଲୋଜି କି ବହନ କରେ। ଯଦି ଜଣଙ୍କ ଘରକୁ ପଶିଯିବେ ଆପଣ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ କତିରୁ ଅନେକ ଫଟୋ ଦେଖିବେ, ଆପଣଙ୍କ ମନରେ ଗୋଟେ ଧାରଣା ହେବ, ଏ ଘରର ମଣିଷମାନେ ଆଦର୍ଶର ଅନୁପ୍ରାଣିତ ଅଛନ୍ତି, ଭାରତୀୟ ସଂସ୍କୃତି ସଂସ୍କାର ସହିତ ନିଜକୁ ଗଠନ କରିଛନ୍ତି। One photograph can be a novel, can be a story. ଆମେ ସବୁ ଗପ କବିତା ଲେଖୁ, ଗୋଟେ ଗୋଟେ ଫଟୋ ଗୋଟେ ଗୋଟେ ଗପ ହେଇଯାଏ। ବେଳେ ବେଳେ ଗୋଟେ ଗୋଟେ ଫଟୋ ଆମକୁ ଛୁଏଁ, ଆମେ ଗୋଟେ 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 ଫଟୋଗ୍ରାଫିର ଚେଞ୍ଜିଂ ରିଭଲ୍ୟୁସନ ହେଇଛି। ଆଗରୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ପାଇଁ ଆମେ ଷ୍ଟୁଡିଓର ଲାଇନ୍ କରୁଥିଲୁ, 10 ଦିନ ପରେ ସେ ଫଟୋଟି ପାଉଥିଲୁ। ଏବେ ଫଟୋଗ୍ରାଫିର ମଧ୍ୟ କ୍ଲାସିଫିକେସନ ହେଇଯାଇଛି। ମୁଁ ଆଜ୍ଞା ମୋତେ ପଚାରିଲେ, ଗାଡ଼ୁ ଗଲେ ଷଡ଼ଙ୍ଗୀ ଭାଇ ପଳେଇଛନ୍ତି ବୋଧେ, ମୋତେ ପଚାରିଲେ, ଆପଣ ଏଗୁଡ଼ା ପଢ଼ିଛନ୍ତି? ଅନୁଭବ ତ ଶ୍ରେଷ୍ଠ, ପଢ଼ିବା ପାଠଠୁ ଉପଲବ୍ଧି ଅନୁଭବ ଶ୍ରେଷ୍ଠ।
ଓଡ଼ିଶା ଫଟୋଗ୍ରାଫର ମହାସଂଘର ରାଜ୍ୟ ସଭାପତି ସଞ୍ଜୟ ରଥ, ଅଗ୍ରଣୀ ସିନେମା ପ୍ରଯୋଜକ ତଥା ନିର୍ଦ୍ଦେଶକ ସଞ୍ଜୀବ କୁମାର ଦ୍ୱିବେଦୀ, ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଫଟୋ ଉତ୍ତୋଳନର ବିଭିନ୍ନ ଶୈଳୀ ଓ ଏହାକୁ ଦୀର୍ଘଦିନ ସାଇତି ରଖିବାର ଦିଗ ଉପରେ ଆଲୋଚନା କରିଥିଲେ।
ଆପଣମାନଙ୍କୁ ଯେତେବେଳେ ବିହା କଲ୍ ପ୍ରୋଗ୍ରାମ ନଉଛନ୍ ଆର୍ ସଂଗଠନ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଛନ୍ ଯେ ମୋତେ ରିକ୍ୱାରମେଣ୍ଟ ଅଛେ ଏତିକି ତାରିଖ ଯୋଡ଼େ ପିଲା କି ଯୋଡ଼େ କ୍ୟାମେରା, ଆପଣଙ୍କୁ 10 ମିନିଟ୍ରେ ଯେନ୍ ସେ ଗୋଟେ ରିପ୍ଲାଏ ଦଉଛନ୍ ଯେ ମୁଇଁ 10 ଜଣ ଯେନ୍ ରିପ୍ଲାଏ କରୁଛନ୍, ମୁଇଁ ଅଛେ, ମୁଇଁ ଅଛେ ରେଡ଼ି ବୋଲି, ସେଟା ବି ସଂଗଠନର କମାନି ହେ। ଆପଣ ଏକଲା ଥିଲେ ସେ ମେସେଜ ଆପଣଙ୍କୁ 10 ଜଣଙ୍କୁ ଫୋନ୍ କରା ପଡ଼ିତା ଆଉ ସେଟା ୟେସ୍ ଆର୍ ନୋ ଦି ହେଇଥିଲା, କିନ୍ତୁ ଦେନ୍ 10 ଜଣ ଆପଣଙ୍କୁ ୟେସ୍ ମୁଇଁ ଅଛେ ବୋଲି ଏଇଟା ଗୋଟେ ଫଟୋର ବଜାର ମିଳିଗଲା ଆପଣଙ୍କୁ। ଆପଣ ବାଛି ପାରିବେ ଯେ ସେ ଲୋକଟା ଫଟୋ ଏକ୍ସପୋଜ କେନ୍ତା କରସି, କାଣା କରସି, ତାର ହିସାବରେ ଆପଣ ବାଛିକିରି ବଜାରରୁ ଘିନଲା ବି ଫଟୋଗ୍ରାଫର ନେଇପାରୁଛନ୍। ଏଇଟା କାଣା ସଂଗଠନର କମାନି ନୁହେଁ? ଆପଣ ଏକଲା ହେଇଥିଲେ କାଣା ସଂଗଠନରେ ସେ 10 ଲୋକର କାଣା ଆପଣ ପାଇପାରିଥିତେ ଯୋଗାଯୋଗ ନମ୍ବର କି ଫୋନ୍ କରିପାରିତେ? ସଂଗଠନରେ ଏନ୍ତା ବହୁତ ଜିନିଷ ଅଛି।
ସଂଗଠନର ଜିଲ୍ଲା ସଭାପତି ମାନସ ପାଲ ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅମରଜିତ ଦାସ ବିବରଣୀ ଉପସ୍ଥାପନ କରିଥିଲେ।
ଅସହାୟ ବ୍ୟକ୍ତି, ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ସମୟ ସମୟରେ ଖାଦ୍ୟ, ବସ୍ତ୍ର ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ଆମେ କରିଆସୁଛୁ। କୋଭିଡ଼ ହେଉ ବା କୌଣସି ଫଟୋ ବା କୌଣସି ରୋଗାକ୍ରାନ୍ତ ହେଲେ ଆମ ଫଟୋଗ୍ରାଫି ମାନେ ଏ ସଂଘର ସଦୈବ ଆମକୁ ହାତ ବଢ଼ାଇଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି। ତା ଛଡ଼ା ଆମର ସାରା ଓଡ଼ିଶାରେ ଆମ ଆହ୍ୱାନ କ୍ରମେ ସମସ୍ତ ଫଟୋ ଜିଲ୍ଲାରୁ ଆମେ କିଛି କିଛି ଅନୁଦାନ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି ଆମ ଫଟୋଗ୍ରାଫର ଭାଇମାନଙ୍କୁ। ଏଇ ହେଉଛି ସଂଗଠନର ଶକ୍ତି।
କୋଷାଧ୍ୟକ୍ଷ ସୁଶାନ୍ତ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶାନ୍ତ ପଟେଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ବାଇକ୍ ଯୋଗେ ଓଡ଼ିଶାରୁ ଲଣ୍ଡନ ଯାତ୍ରା କରିଥିବା ବାଲେଶ୍ୱରର ଆନ୍ତର୍ଜାତିକ ବାଇକ୍ ରାଇଡର କୃଷ୍ଣଚନ୍ଦ୍ର ଶତପଥୀ ଓ ଫଟୋ ସଂଗ୍ରାହକ ସର୍ବେଶ୍ୱର ଦାସଙ୍କୁ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଓଡ଼ିଶା ଫଟୋଗ୍ରାଫର ମହାସଂଘର ସମ୍ପାଦକ ଭାବେ ମନୋନୀତ ହୋଇଥିବା ବାଲେଶ୍ୱର ଫଟୋଗ୍ରାଫର ଆସୋସିଏସନର କୋଷାଧ୍ୟକ୍ଷ ଶ୍ରୀ ମହାନ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ରୂପସାର ଦିବଂଗତ ଫଟୋଗ୍ରାଫର ସୁଜିତ ଗଡ଼ନାୟକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଉତ୍ସବରେ ଆୟୋଜିତ କର୍ମଶାଳାରେ ଟେକ୍ନିସିଆନମାନଙ୍କ ଦ୍ୱାରା ବିଭିନ୍ନ କମ୍ପାନୀର କ୍ୟାମେରା ପରିଚାଳନା ଓ ଫଟୋ କ୍ୟାପଚର ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପରେ ଦିବସବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସୋସିଏସନର ବହୁ ସଦସ୍ୟ ଓ ସେମାନଙ୍କ ପରିବାରବର୍ଗ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ଉପଭୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।